ଏ ଆଗକୁ ନେଇକରି ଚାଲ, ଆଗକୁ ନେଇକରି ଚାଲ, ପଡ଼ିଦେବ, ଚାଲ। ହଁ, ଚାଲ ଚାଲ, ନାନୀ ପଡ଼ିଲାନି, ଚାଲ, ନାନୀ ପଡ଼ିଲାନି ସ୍କୁଲ। କ'ଣଟା ହେଲା? ଝିଅ ଆମ କହୁଛି ସାଇକେଲରେ ଯିବା ପାଇଁ। ହଉ, ଠିକ୍ ଅଛି, ସାଇକେଲରେ ପହଞ୍ଚେଇଦେବା school. Hi friend, Banagiri express YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ମଧ୍ୟ ଭଲର ଆଶୀର୍ବାଦ ଆଉ ଭଲ ପାଇବା ଆମ ଉପରେ ସଦା ସର୍ବଦା ଥାଉ, ଏତିକି କାମନା କରୁଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଆଡ଼େ କୁକୁଡ଼ାଟା ଘରେ ଗଲା ଲୋ ଝିଅ, ଆଇ ଘରକୁ ଗଲା କୁକୁଡ଼ା। ମାରିଯା ମାରିଯା ମାରିଯା, ଖାଇଦେବ ମାମା ଧର। ଯା ଯା ଯା। ନିନି, ଏଇ ଶୁଣୁ ନାହିଁ। ଆଚ୍ଛା, ଏଇଠି ଯିବା। ଏଇଠି ଏଇଟା ରଖିଦେବ, ଯାଅ। ଏଇ ଓ ଛତ୍ରା ତୁମ ରଖିଦେବ, ଯାଅ ନା, ଯାଅ, ରଖିଦେବ, ଯାଅ। ଏ ମାମା, ମାମା, ନାଇଁ ନାଇଁ, ଡିଷ୍ଟର୍ବ ନାଇଁ, ଡିଷ୍ଟର୍ବ ନାଇଁ, ଡିଷ୍ଟର୍ବ ନାଇଁ। ଟିକେ ମାମାକୁ ଦିଅ। ହଁ, ମିଠା ଡାଲ, ମିଠାଟା।
ମିଠାଟା।
ମାମା ଭାଇ, ଏଇଟା ଦେଖ, ଏଇଟା ଦେଖ, ଏଇଠି ଦେଖ। ଏ ହେଇଗଲା, ହେଇଗଲା ଲୋ, ହେଇଗଲା, ହେଇଗଲା। କାନ୍ଦ ନାଇଁ, କାନ୍ଦ ନାଇଁ, ଜମା ନାଇଁ, ଚୁପ୍। ଏଇ ଏଟା ନିନି ଦେଖ, ଏଇ ଏଟା ଦେଖ, ଏଟା ନିନି ଗୋଟେ ଆସିଛି ଦେଖ, ଆଉ ଗୋଟେ ନିନି। ଏଇ ଆଚ୍ଛା, ଏଟା ଧୋଇଦେବା।
ଧୋଇଦେଲା ସବୁ।
ପକେଇଦେଲୁ କି ସବୁ?
ଆଉଥରେ ଦେବି, ଦେଖିବୁ।
ଆଉଥରେ ଦେମୁ।
ଦେବି ଆଉଥରେ।
ଏ ମା, ଏମିତି ଖାଇଲେ ଭଲ ହବନି କି? ହେଁ?
କାଶ ଛାଡ଼ିବ ନା ମା?
କଣଟା? ଏଇ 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 ଏଇ, ଔଷଧ ଖାଇବା। ଆଉ ଗୋଟେ ଔଷଧ ଅଛି, ଆଉ ଗୋଟେ ଔଷଧ, ଆଉ ଗୋଟେ ଔଷଧ ଅଛି ଲୋ ମାମା, ଖାଇଦେବୁ। ହଁ, ଲେଟ୍ରେ ଉଠିନେ ଏମିତି ଅବସ୍ଥା ହୁଏ ହେଲା। ଆରାମରେ ତ ଶୋଇବ, ଏନା ଯାଏଁ କାମ ସାରିନେ। ଆଉ କର, ଆଉ କି କରାଯିବ। ନେନେ, କ'ଣ କରୁଛ ମା ଘରେ? ଆଚ୍ଛା। ଆଉ ବେଲା ଥାଳି କେତେବେଳେ ସଫା କରିବ?
ସରିଲା ପରେ।
ଶୀଘ୍ର ଶୀଘ୍ର ସାର, ଲେଟ୍ କରନି। ବେଲା ଥାଳି ବି ସେପଟେ ପଡ଼ିଛି, ଧୁଆ ଧୁଇ ହେଇନି। କାମ ସରିଲେ ସେଗୁଡ଼ା କରିବେ, ତାପରେ ଖାଇବା କରିବେ। ଦେଖାଯାଉ କେତେବେଳେ ଖାଇବା ଆଉ। ଦିଅ ନିନି, ତୁମେ ବି ସାଙ୍ଗ ଦିଅ ମାକୁ। ହେଁ, ଏଇ ଝିଅ, ଦିଅ, କରିଦିଅ ଟିକେ, ବେଲା ବୁଲି ଦେଇଦିଅ ଟିକେ। ହେଁ ଏନେ କିଏ ଲୋ, ମାକୁ ଟିକେ ସାଙ୍ଗ ଦିଅ।
ଦିଅ। ଆଉ ଦାନ୍ତ ଘଷିର କେକ୍ ଥିଲା ଫ୍ରିଜରେ, ଖାଇଦେଲନି।
କଲେ ସିନା ଦାନ୍ତ ଘଷିକି ଖାଇବି, ଭୋକ ଲାଗିଲା।
କହିଲି ସେଥିପାଇଁ ଏମିତି ହେଲା।
ଆନିନି କି ଆଉ କି ଖାଇବା ଦେବା? ତାର ତ ଔଷଧ ସବୁ ଖାଇସାରିଲା ନା?
ଅଛି ଆଉ ଗୋଟେ।
ହେଁ?
ଆଉ ଗୋଟେ।
ଆଉ ସାର, ଶୀଘ୍ର ସାର। କାଁ କରୁଛ ତମେ? ମୁଣ୍ଡଟା କୁଣ୍ଡେଇ ଦିଅ, ତମର ତ ଚୁଟି ନାହିଁ।
ବାପା କହିଦେ ମୁଁ ମୁଁ ଆଇନା ଦେଖିଛି।
ଟାଟୁ ମୁଣ୍ଡି। ଟାକଲୁ ହେଇଛି ପୁରା ମା। ଆଁ, ମାକୁ ପାନିଆଟେ ମାଗ।
ମୁଣ୍ଡ କୁଣ୍ଡେଇବ ନାଇଁ, ସିଏ ଏଇଠି ଗୁଞ୍ଜି ଦିଏ ପାନି।
ଆଚ୍ଛା, ତମର ଔଷଧ ଖାଇସାରିଲ କି ମା? ଔଷଧ ଖାଇସାରିଦେଲ?
ଆଉ ଗୋଟେ।
ନା ଗୋଟେ ଖାଇବା?
କିଏ ଯାଉ ଖାଇଛି।
ହଁ ନିନି, ଆଉ ଗୋଟେ ଖାଇବା କି? ଦିଅ। ତମେ ଏଇ ଫ୍ୟାସନ୍ କେତେ ସମୟ ବାଗେଇବ? ହଁ।
ସାରେ ବାସନ ଧୋଇବି ଆଜି।
ନେନେ।
ମାମା, ଏ ମାମା।
ଏ ନେନେ।
ଆସ ଗୋ ମା।
ଆଚ୍ଛା, ଏପଟେ ଆଛ, ଏପଟେ ଆସ। ଚାଇ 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 ନାଇଁ ନାଇଁ ଚାଇ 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 ଚାଇ।
ପାନିଆ ଦେବି, ରୁହ ରୁହ ରୁହ, ସାର୍ ଦେବି ହେଲା। ବାପାକୁ ତା କହିଦଉ ଆଜା ପରା କେଦିନ ଆସିବେ, ଫୋନ କରିଥିଲେ ମାମୁଁ ଆଜା। ହଁ, ଆଉ ନିନି କୁକୁଡ଼ା ରଖିଛି କି ନାଇଁ ବୋଲୁଥିଲେ। କୁକୁଡ଼ାଟା ରଖିଛି, କୁକୁଡ଼ା ରଖିନାହିଁ ନିନି ବୋଇଲି।
ଦେଖ, ନିଆଁରେ ହାତ ମାରି ବସିବେ।
ନିଆଁ ଜଳୁଛି ମୋର ମା ନା ଗୋ ମା।
କଣ କରୁଛ ଲୋ ଚୁଲି ସାଡ଼େ ଝିଅ?
ଏ ମା, ନିଆଁର ପାଖରେ ପଳେଇ ଆସ, ପଳେଇ ଆସ, ପଳେଇ ଆସ ବାବା, ପଳେଇ ଆସ।
ନିନି, କଣ କରୁଛ? ହେଁ, ପାପା ହଉଛି କି? ହେଁ, ଆଜି କଣ ଏତେ ଲେଟ୍ ହେଲାନି ଖାଇବାର? ହେଁ, ଏତେ ଲେଟ୍ କେମିତି ହେଲା ଲୋ ଝିଅ? ହେଁ, ଶୀଘ୍ର ଉଠିଲନି କି? ମା ସାଙ୍ଗରେ ଶୋଇପଡ଼ିଲ? ମା ସାଙ୍ଗରେ ଶୋଇପଡ଼ିଲ? ଏତେ ଶୋଇପଡ଼ିଲ କି ଆଜି ଲେଟ୍ ହେଇଗଲା ଯେ ଖାଇବାର? ହେଁ, ଏତେ ଲେଟ୍ ହେଇଗଲା। ଏ ମା କି କରୁଛନ୍ତି ଏଇଠି?
ଚୁଲି।
ମାନି ଚୁଲି ନିଆଁ ଜଳୁଛନ୍ତି। ଆଉ ଶୀଘ୍ର ଜଳ, ଫଟାଫଟ ଜଳ, ଭୋକ ଲାଗିଲାଣି, ଆମେ ଖାଇବୁ ନାଇଁ କି ମାମା? ଝିଅ ମୋର ଖାଇସାରିଲାଣି। ମୁଁ ବ୍ରସ୍ କଲା ବେଳକୁ ସିଏ ବି ବ୍ରସ୍ ନେଇକି ବ୍ରସ୍ କେମିତି କରୁଛି ଦେଖ। ଦୁଇଥର ଖାଇସାରିଛି, ତଥାପି ସେ ବ୍ରସ୍ କରୁଛି। ବର।
ବର କରୁଛ?
ପାଣି ବି ରଖିଛ ସାଙ୍ଗରେ?
ମାନି ରଖିଛ ପାଖରେ? ମାନି ଅଛି।
ଦାନ୍ତ ସଫା କର, ବଢ଼ିଆ କରି ସଫା କର। ତୁମେ ଏଇନା ଉଠୁଛ ନାଇଁ କି ସୁନା ଝିଅଟା? ନା ନା, ଆମ ଦୁଷ୍ଟ ମାମା ଟିକେ ତମେ। ହେଁ, ଦୁଷ୍ଟ ନା ଭଲ କୁହନି?
ସୁନା। ସୁନା କହିଦିଅ।
ସୁନା।
ସୁନା କୁହ ମା।
ଝିଅର ଏଇନା ଯାଇ ଦେହ କ୍ଲିୟର ହେଇନାହିଁ ନାଇଁ? ଏଁ, ମୁହଁଟା ଶୁଖିଲା ଶୁଖିଲା ଲାଗୁଛି ଯେ ମା। ଆଉ ଔଷଧ ଖାଇବା କି? ଏଁ, ଆଉ ଗୋଟେ ଔଷଧ ଅଛି, ଖାଇଦେବା। ହଁ, ଏଁ, ନାଇଁ କହିଦେଲେ ଔଷଧ ନାଇଁ କହୁଛୁ ଯେ। ଏଁ, ଆଉ ଗୋଟେ ଔଷଧ ଖାଇଦେବା। ହଁ, ଆଉ ଭଲ ହେଇଯିବ, ସୁନା ପିଲା ହେଇଯିବ। ହଁ, ବ୍ରସ୍ କରିସାର, ବ୍ରସ୍ କରିସାରିଲେ ଔଷଧ ଖାଇବା। ହଁ, ହଉ, ଠିକ୍ ଅଛି, ବ୍ରସ୍ କର। ହଁ, ସେପଟେ ମା ଦେଖ, ଚୁଡ଼ା କରିଦେଉଛନ୍ତି ଗାଈ। ଚୁଡ଼ା ଖାଇବା। ହଁ, ଚୁଡ଼ା ରେଡ଼ି ହେଉଛି, ତମେ ବ୍ରସ୍ କରିଦିଅ। ବ୍ରସ୍ କଲେ ଚୁଡ଼ା ଭଜା ଖାଇବା। ହଁ, ଆଉ ପାନି ଦେବି। ରୁହ ରୁହ। ମା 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 ମା, ରୁହ ଟିକେ ଟିକେ, ସରିନାହିଁ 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 ସରିନାହିଁ।
ଝିଅ ବ୍ରସ୍ କରିସାରିଲା, ଏବେ ମୁହଁ ଧୋଇ ଦେଉଛନ୍ତି। ସେ ଦେଖେଇ ଦେଇଛି ମୁହଁ।
ହେଇଗଲା। ନୂଆ ସାର୍ଟ ପିନ୍ଧ, ସ୍କୁଲ ଯିବ। ହଁ, ନାନୀ ସାଙ୍ଗରେ ସ୍କୁଲ ଯିବ। ହଁ।
ମାମକୁ ନେଇ ସ୍କୁଲ ଯିବ ନହେଲେ?
ଝିଅକୁ ଥଣ୍ଡା ଛାଡ଼ି ନେଇ ଯାଏ, ଟିକେ ଟିକେ ଖାସ ହେଉଛି। ଆଉ 2-4 ଦିନ ଔଷଧ ଖାଇଲା ପରେ କ୍ଲିୟର ହେଇଯିବ। ବର୍ତ୍ତମାନ କୁଆଡ଼େ ଯିବ ନିନି? ସ୍କୁଲ ଯିବ କି? ପାଠ ପଢ଼ିବା ପାଇଁ ଯିବ ନିନି?
କୁଆଡ଼େ ଯିବ ବାପା କହିଦେ।
ହେଁ, କାହିଁ ଯିବ ସ୍କୁଲ? ସେଇଠି ନାହିଁ, ସେଇଠି ପାଣି ଅଛି, ସେଇଠି ଗୋଟେ ସାର୍ଟ ଓଦା କଲନି।
ସେ ନାଇଁ, ହାପ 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 ବାବା ଦିଦି ହାପ।
ବହି ସିଲଟ ବାରା ଧରିକି ଚାଲ ସ୍କୁଲ। ଝିଅ ଆମ ସ୍କୁଲ ବାହାରି ଗଲାଣି ବ୍ୟାଗ୍ ଧରିକି, ଡ୍ରେସ୍ ଲଗେଇକି।
ବଡ଼ ହେଇଯାଉଛି, ସ୍କୁଲ ବ୍ୟାଗ ଆଣିଦିଆ।
ସାଇକେଲରେ ନେଇପାରିବି କି ତତେ ମୁଁ? ହେଁ, ସାଇକେଲରେ ନାହିଁ, ଚାଲି ଚାଲି ଗଲୁ ନାଇଁ ନାନୀ ସାଥିରେ? ହଁ, ଏଇଠି ବସିବୁ। ଏ ଆଗକୁ ନେଇକରି ଚାଲ, ଆଗକୁ ନେଇକରି ଚାଲ, ପଡ଼ିଦେବ, ଚାଲ। ହଁ, ଚାଲ ଚାଲ, ନାନୀ ପଡ଼ିଲାନି, ଚାଲ, ନାନୀ ପଡ଼ିଲାନି ସ୍କୁଲ। କ'ଣଟା ହେଲା?
ଝିଅ ଆମ କହୁଛି ସାଇକେଲରେ ଯିବା ପାଇଁ। ହଉ, ଠିକ୍ ଅଛି, ସାଇକେଲରେ ପହଞ୍ଚେଇଦେବା ସ୍କୁଲ। ଝିଅ ବର୍ତ୍ତମାନ ସ୍କୁଲ ପହଞ୍ଚିଗଲା। ତାର ତ ସ୍କୁଲ ଯିବାର ବୟସ ହେଇନି, ତଥାପି ଛୋଟ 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 ପିଲାମାନେ ଆସୁଛନ୍ତି ବୋଲି ସିଏ ବି ଆସିବା ପାଇଁ ମନ କରୁଛି। ସେଇଥିପାଇଁ ଟିକେ ବୁଲେଇବା ପାଇଁ ନେଇ ଆସିଛି। ଆଉ ବୁଲୁ, ଦେଖିବା କେତେ ସମୟ ଆଉ ରହିବ। କିଛି ସମୟ ରହିଲା ପରେ ଅଟୋମେଟିକ୍ ଘରକୁ ଯିବା ପାଇଁ ରେଡ଼ି ହେଇଯିବ। ଦେଖା, ଛୁଆର ଆଗ୍ରହ ଯେତେବେଳେ ହେଉଛି, ତାକୁ ତ ଅଟକେଇବାଟା ବି ଭଲ ହେବନି। ଚାଲୁ, କେତେ ସମୟ ରହୁଛି ଟିକେ ଦେଖିନେବା। ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି। ଆଉ ଏଇ ସ୍କୁଲଟି ଆମ ଘର ଲାଗିକରି, ସେଇଥିପାଇଁ ଟିକେ ଛୋଟ ଛୁଆକୁ ସ୍କୁଲ ପଟେ ବୁଲେଇ ଆଣିବାଟା ହିଁ ଠିକ୍ ବେଟର୍ ହେବ, କାହିଁକିନା ଛୋଟ ବେଳୁ ତାକୁ ଟିକେ ଲାଇନ୍ ଧରେଇଲେ ଭଲ ହିଁ। ଝିଅର ପାଠ ପଢ଼ା ଶେଷ ସମୟ ହେଇଗଲା। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ବାଇ ବାଇ କରିଦିଅ ନିନି, ବାଇ ବାଇ କରିଦିଅ। ଏଇପଟେ କରିଦିଅ, ନାନୀ ପଛପଟେ ରହିଗଲେ ଦେଖ। ବାଇ ବାଇ, ଆମେ ଚାଲିଲୁ, ପାଠ ହେଇଗଲା ଆମର କହିଦିଅ। ଗୁରୁ ଗୁରୁ ଧରିଦବ, ଧରିଦବ, ମୋ ହାତରେ ଧର, ଧର ଧର ଧର, ହାତରେ ଧର, ପଡ଼ିଦେବ ପଡ଼ିଦେବ। ହଁ, ଜୋର ଧରିଥିବ, ହଁ, ଜୋର ଧରିଥିବ। ପଳେଇବା ଏଇନା ଘର ମା ପାଖକୁ। ହଁ,